ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ତୁମ ପାଇଁ ଗ.ସା.ଗୁର ଏକ ମ୍ୟାଜିକ୍ ଟ୍ରିକ୍ ନେଇକି ଆସିଛି। ପିଲାମାନେ, ତମେ ଦେଖିବା ପାଇଁ ଚାହୁଁଛ ସେ ମ୍ୟାଜିକ୍ ଟ୍ରିକ୍ କ'ଣ? ମୁଁ ସତ କହୁଛି, ତମେ ଏଇ ଭିଡ଼ିଓ ଦେଖିବା ମାତ୍ରେ ମାତ୍ର 2 ସେକେଣ୍ଡରେ ଗ.ସା.ଗୁ ବାହାର କରିକି, ତା ଆନ୍ସର୍ ବାହାର କରିକି ତମେ ଥୋଇଦେବ। ତମେ ଯଦି ବିଶ୍ୱାସ ନ ହେଉଛି, ତମେ ଏ ଭିଡ଼ିଓଟା ଦେଖ। ଭିଡ଼ିଓ ଦେଖି ସାରିବା ପରେ ତାପରେ ମୋତେ ଯାଇକି କହିବ କି ମୁଁ ସତ କହୁଥିଲି କି ମିଛ କହୁଥିଲି। ତାହେଲେ ପିଲାମାନେ, ମୁଁ ତୁମର ଟାଇମ୍କୁ ବର୍ବାଦ କରିବାକୁ ଚାହୁଁନି। ତାହେଲେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ କହୁଛ, କରିବା ତ? ଆଚ୍ଛା, ଫାଷ୍ଟ ବାହାର କରୁଛି ଟୁ ଡିଜିଟ୍ ବାଲା ନମ୍ବର। ଟୁ ଡିଜିଟ୍ ମାନେ ଧର ମୁଁ ବାହାର କରୁଛି, ଗୋଟେ ସଂଖ୍ୟା ନେଉଛି 12 ଆଉ ଗୋଟେ ନେଉଛି 16। ତାହେଲେ ଏଇ ଯେଉଁ 12 16ର ଆମେ ଗ.ସା.ଗୁ ବାହାର କରିବା। ବାହାର କରିବା ଯେ, କିନ୍ତୁ ଗ.ସା.ଗୁ ଆମେ ଜାଣିଛନ୍ତି, ଗ.ସା.ଗୁକୁ କ'ଣ କହନ୍ତି? ଗରିଷ୍ଠ ସାଧାରଣ ଗୁଣନୀୟକ। ପିଲାମାନେ, ଗରିଷ୍ଠ ମାନେ ଜାଣିଛ ନା? ଗରିଷ୍ଠ ମାନେ କ'ଣ? ଗରିଷ୍ଠ ମାନେ କହିପାରିବ? ଗରିଷ୍ଠ ମାନେ କ'ଣ? ସବୁଠାରୁ ବଡ଼, ମାନେ ଗରିଷ୍ଠ ମାନେ ବଡ଼ ସଂଖ୍ୟା। ସାଧାରଣ ଗୁଣନୀୟକ, ଗୁଣନୀୟକ ତ ଜାଣିଥିବ। ତାହେଲେ ଗୋଟେ ସଂଖ୍ୟାର ଗୁଣନୀୟକ ପାଇବାକୁ ହେଲେ ଆମେ ଦେଖୁଛନ୍ତି ସେ ସଂଖ୍ୟାଟା କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ ସେଇ ସଂଖ୍ୟା ଗୁଡ଼ିକ ଉକ୍ତ ସଂଖ୍ୟାର ଗୁଣନୀୟକ। ଫର୍ ଏକ୍ଜାମ୍ପଲ୍, ମୁଁ ନେଉଛି 9। ତାହେଲେ 9ର ଗୁଣନୀୟକ କେମିତି ବାହାର କରିବା? 9ର କେତେଟା ଗୁଣନୀୟକ ଅଛି ବା 9ର ଫ୍ୟାକ୍ଟର ଯେଉଁଟା କହୁଛନ୍ତି, ଫ୍ୟାକ୍ଟର ବା ଗୁଣନୀୟକ। ତାହେଲେ 9 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 1, 3, 9। ତାହେଲେ ଏଇ ଯେଉଁ 1, 3, 9, ତାହେଲେ 9 ହେଲା ତିନୋଟି ଗୁଣନୀୟକ। ଗୋଟେ ହେଉଛି 1, 3, 9। ତାହେଲେ ଜାଣିପାରିଲେ ଗୁଣନୀୟକ କ'ଣ? ତାହେଲେ ଗୋଟିଏ ସଂଖ୍ୟା ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ, ସେ ଉକ୍ତ ସଂଖ୍ୟା ଗୁଡ଼ିକୁ, ମାନେ ସେଇ ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାଟିର କ'ଣ କହନ୍ତି? ଗୁଣନୀୟକ କହନ୍ତି। ଛାଡ଼, ଏବେ ଆମେ 12 16ର ଗୁଣନୀୟକ ବାହାର କରିବା। ପିଲାମାନେ ଦେଖ, 12 16ର ଗୁଣନୀୟକ ତମେ ଆଗରୁ ପଢ଼ିଥିଲ। 12 16 ଗୁଣନୀୟକ କେମିତି ବାହାର? 212, 2 ଅଷ୍ଟା 16, ପୁଣି ଦୁଇରେ ଭାଗ କରିଦେଉଥିଲ, 2 ତିରି 6, 2 ଚଉ 8, ଏମିତି ବାହାର କରୁଥିଲ। ଗ.ସା.ଗୁ ହେଲା 2 ଇଣ୍ଟୁ 2 4। କିନ୍ତୁ ମୁଁ ତୁମକୁ ସର୍ଟକଟ୍ରେ କହିବି, 12 16ର ଡିଫରେନ୍ସ ବାହାର କରିଦେବ, ମାନେ ଅନ୍ତର। ତାହେଲେ 16ରୁ 12କୁ ଯଦି ଫେଡ଼ିବା କେତେ ହେବ? ମାଇନସ୍ କଲେ କେତେ ହେଉଛି? 16 ମାଇନସ୍ 12 କେତେ ହେଲା? 4। ତାହେଲେ ଅନ୍ତର ହେଲା ଆଙ୍କ ଭିତରେ 4। ତାହେଲେ ଗ.ସା.ଗୁ ଏଇ ଯେଉଁ 4ଟା 12 ଦ୍ୱାରା ବି ବିଭାଜ୍ୟ, ତାହେଲେ 12 ଆଉ 16 ବି 4 ଦ୍ୱାରା ବି ବିଭାଜ୍ୟ। 12 4 ଦ୍ୱାରା ବିଭାଜ୍ୟ, 16 ବି 4 ଦ୍ୱାରା ବିଭାଜ୍ୟ। ତାହେଲେ ଗ.ସା.ଗୁ କ'ଣ ହେଲା ପିଲାମାନେ? ଏଠି ଗ.ସା.ଗୁ ହେଲା 4। ବୁଝିପାରିଲ? ଆହୁରି ଏକ୍ଜାମ୍ପଲ୍ ଦେଲେ ତମେ ଆହୁରି ବୁଝିପାରିବ। ଏଇଟା ମାତ୍ର ଆରମ୍ଭ। ଆଉ ଗୋଟେ ପିଲାମାନେ ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ପଲ୍ 2। ଧର 4 8। ତାହେଲେ 4 8ର ଗ.ସା.ଗୁ ବାହାର କରିବାକୁ ହେଲେ ତମେ ପିଲାମାନେ କ'ଣ କରିବ? ଆଖି ବନ୍ଦ କରି କହିବ, 4 8ର ଗ.ସା.ଗୁ ହେଲା 4। ଏଇଟା ତମେ ଜାଣିଛ, 4 ଏକେ 4, 4 ଦୁନେ 8। କିନ୍ତୁ 4 8ର ଡିଫରେନ୍ସ ଯଦି ବାହାର କରୁଛନ୍ତି ବା ଏମାନଙ୍କ ଭିତରେ ଅନ୍ତର କେତେ? ସେଇ 4। ତାହେଲେ 4 4 ଦ୍ୱାରା ବିଭାଜ୍ୟ, 8 ବି 4 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଠି ଆମର ହେଇଗଲା ଗ.ସା.ଗୁ ହେଇଗଲା ଆମର କେତେ? 4। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଦେଖ, ଗୋଟେ ନେଉଛି ଏକ୍ଜାମ୍ପଲ୍ 3, 18 22। ଆର ଗ.ସା.ଗୁ ବାହାର କରିବା, ତମେ ବାହାର କରିବ, ଡିଫରେନ୍ସ ବାହାର କରିବ। 18 22 ଡିଫରେନ୍ସ କେତେ ଆସୁଛି? ସେଇ 4। ପିଲାମାନେ ଦେଖ, ଏଠି ଆମର କ'ଣ ହେଇଗଲା? 18 22। 18 କ'ଣ 4 ଦ୍ୱାରା ବିଭାଜ୍ୟ ପିଲାମାନେ? ନୁହଁ ତ। 22 ବି 4 ଦ୍ୱାରା ବିଭାଜ୍ୟ ନା? ତାହେଲେ ଏଠି ଆମେ କ'ଣ କରିବା? ତାହେଲେ 4ର ଫ୍ୟାକ୍ଟର ବାହାର କରିବା, ମାନେ 4ର ଗୁଣନୀୟକ ସବୁ ଲେଖିବା। ତାହେଲେ 4ର ଗୁଣନୀୟକ ସବୁ ଆମେ ଜାଣିଛନ୍ତି, 1, 2, 4 ହେଲା। କିନ୍ତୁ ଏଇ ଯେଉଁ 4 ଦ୍ୱାରା ତ ବିଭାଜ୍ୟ ହେଲାନି, ଆମେ ତ ଦେଖିଲେ ନା। ଏବେ 4 ଠାରୁ ଟିକେ ସାନ କିଏ? 2। 2 ଦ୍ୱାରା ଦେଖିବା, 2 9 18, 2 ଆଉ 2କୁ 11 ଗୁଣିଲେ ବି 22 ହେଉଛି। ତାହେଲେ 18 ଆଉ 22 କ'ଣ ଉଭୟ 2 ଦ୍ୱାରା ବିଭାଜ୍ୟ। ବିଭାଜ୍ୟ କି ନୁହେଁ? ତାହେଲେ ଏଠି ଆମେ ପାଇଗଲେ କ'ଣ? ତାହେଲେ ଗ.ସା.ଗୁ ହେଲା କ'ଣ? 2। ଏଠି ମୁଁ ତମକୁ ବୁଝଉଛି ବୋଲି ପିଲାମାନେ ତମକୁ ଗୋଟେ ମିନିଟ୍ କି 2 ମିନିଟ୍ ଟାଇମ୍ ଯାଉଛି, କିନ୍ତୁ ତମେ ଏଇଟା ପ୍ରୋସେସଟା, ଏଇ ଟ୍ରିକ୍ସଟା ଜାଣିଗଲା ପରେ ତମେ କ'ଣ ଦେଖିକି ବି ଗୋଟେ ସଂଖ୍ୟାକୁ ଦେଖିକି କହିଦେବ ଆର ଗ.ସା.ଗୁ ଏଇଆ ହେବ, ନୁହେଁ କି? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା।
ଏକ୍ଜାମ୍ପଲ୍ 4। ତାହେଲେ ଆଉ ଗୋଟେ ତିନି ଟିକିଆ ସଂଖ୍ୟା ନେବା, ମାନେ ତିନି ଟିକେ ଟୁ ଡିଜିଟ୍ ବାଲା ତିନିଟା ନମ୍ବର ନେବା। ମନେ କରାଯାଉ ମୁଁ ଗୋଟେ ନେଉଛି 27, 84 ଆଉ 81। ହେଲା ଏଇ ତିନିଟା ସଂଖ୍ୟା। ତାହେଲେ ଆର ବି ଡିଫରେନ୍ସ ବାହାର କରିବା। 27, 84, ପିଲାମାନେ, ବହୁତ ଡିଫରେନ୍ସ ଆସୁଥିବ। ଏଇ ଯେଉଁ ତିନି ଟିକିଆ କ୍ଷେତ୍ରରେ ଦେଖିବା, କମ୍ ଡିଫରେନ୍ସ ଯାହାର ସେଇଟା ହେବ ତାର ଗ.ସା.ଗୁ। ତମେ ଯଦି 84ରୁ 27 ଫେଡ଼ୁଛ ପିଲାମାନେ, କେତେ ହେଉଛି? 14ରୁ 7 ଗଲା 7, 7ରୁ 2 ଗଲା 5, 57 ହେଉଛି। ହେଲେ 57 ତ କ'ଣ ବହୁତ ମାନେ ଡିଫରେନ୍ସ ଅଧିକ ରହିଯାଉଛି। କିନ୍ତୁ 84ରୁ 81 ଗଲା ବେଳକୁ କେତେ ହେଉଛି? 84ରୁ 81 ମାଇନସ୍ କଲା ବେଳକୁ ଆମର ରହୁଛି ଡିଫରେନ୍ସ 3। ତାହେଲେ ଆ ଭିତରେ କମ୍ ଡିଫରେନ୍ସ କେଉଁଟା? 3 ରହୁଛି କମ୍ ଡିଫରେନ୍ସ 3। ଏ 57 ଅଧିକ ହେଇଯାଉଛି। ତାହେଲେ ଏଇ ସବୁବେଳେ କମ୍ ଡିଫରେନ୍ସଟାକୁ ହିଁ ନେବ। ଦେଖିବା 3ଟା, ଦେଖିବା 27, 84, 81 ଉଭୟ 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ସୂତ୍ର ବି ଅଛି ପିଲାମାନେ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 7 2 ମିଶିକି 9, 9 ବି 3 ଦ୍ୱାରା ବିଭାଜ୍ୟ। 8 4 12 ମିଶିକି 9, 3 ଦ୍ୱାରା ବିଭାଜ୍ୟ। 12 3 ଦ୍ୱାରା ବିଭାଜ୍ୟ। 8 ମିଶାଣ 1 ହେଲା କେତେ? 9। 9 ବି 3 ଦ୍ୱାରା ବିଭାଜ୍ୟ। ତାହେଲେ ବିଭାଜ୍ୟତା ସୂତ୍ର ଆମେ ଜାଣିଛନ୍ତି। ଆମେ ଦେଖିକି ଗୋଟେ ସଂଖ୍ୟାକୁ କହିଦେବା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ତାହେଲେ ଏଇଟା ହେଲା ସବୁଠାରୁ କ'ଣ? ତାହେଲେ ଆମେ ଜାଣିଲେ 27, 84, 81 3 ଦ୍ୱାରା ବିଭାଜ୍ୟ। ତେଣୁ ଗ.ସା.ଗୁ କ'ଣ ହେବ ଏଠି ପିଲାମାନେ? ଗ.ସା.ଗୁ ହେଲା 3। HCF ଆମର ବାହାର କରିଦେଲେ 3 ବାହାରିଲା। ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଟିକେ ଦେଖି ଚାଲ ପିଲାମାନେ, ଜଲ୍ଦି ଜଲ୍ଦି ଦେଖ। 15, 20, 30, 45। ପିଲାମାନେ, ଆର ବି ଗ.ସା.ଗୁ ବାହାର କରିପାରିବା। କେମିତି ବାହାର କରିବା? ଦେଖ, 15ରୁ 20 ଡିଫରେନ୍ସ ବାହାର କରିବା। 20ରୁ 15 ଯଦି ମାଇନସ୍ କରୁଛନ୍ତି, କେତେ ହେଉଛି? 5 ହେଉଛି। 20ରୁ 30 ମାଇନସ୍ କଲେ ବେଳକୁ 10 ହେଉଛି। ଆଉ ମାନେ 30ରୁ 20 ମାଇନସ୍ କଲେ ବେଳକୁ 10, ଆଉ 45ରୁ 30କୁ ବି ମାଇନସ୍ କଲା ବେଳକୁ କେତେ ହେଉଛି? 15। ସବୁଠାରୁ କମ୍ ଡିଫରେନ୍ସ କେଉଁଟା ରହିଲା? 5। ତାହେଲେ ଏଇ ଯେଉଁ 5ଟା ଦେଖିବା, 15, 20, 30, 35, 45 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ସବୁ ଅଛି। 5 ତିରି 15, 5 20, 5 30, 5 ଟଙ୍କା 45। ତାହେଲେ ତାର ଗ.ସା.ଗୁ କ'ଣ ହେବ ପିଲାମାନେ? ଆଖି ବନ୍ଦ କରିକି ଲେଖିଦେବ, ଗ.ସା.ଗୁ ହେଲା 5। ବୁଝିପାରିଲ? ଆଉ ଗୋଟେ ଟ୍ରିକ୍ସ ଦେବି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ ତମେ ଜାଣିପାରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି, ଧର 17, 23, 27, 29। ଆର ଆମେ ବାହାର କରିବା କ'ଣ? ଗ.ସା.ଗୁ ବାହାର କରିପାରିବା। ସେମିତି ଡିଫରେନ୍ସ ବାହାର କରିବା। 23ରୁ 17 ବିୟୋଗ କଲେ କେତେ ହେଉଛି? 6। ସେମିତି 27ରୁ 23କୁ ବିୟୋଗ କଲେ 4। 29ରୁ 27କୁ ବିୟୋଗ କଲେ କେତେ ରହୁଛି? 2। ସବୁଠାରୁ କମ୍ ଡିଫରେନ୍ସ ରହିଲା କେତେ? 2। ପିଲାମାନେ, ଏଇଟା ତାର ଗ.ସା.ଗୁ ହେଇପାରିବ କି? 17 କ'ଣ 2 ଦ୍ୱାରା ବିଭାଜ୍ୟ? 23 କ'ଣ 2 ଦ୍ୱାରା ବିଭାଜ୍ୟ? ତାହେଲେ ଏଗୁଡ଼ିକ କୌଣସି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ। ଏଠି କ'ଣ କରିବା ଏ କ୍ଷେତ୍ରରେ? ତାହେଲେ 2ର ଫ୍ୟାକ୍ଟରାଇଜେସନ୍ ଲେଖିବା ବା 2ର ଗୁଣନୀୟକ ଲେଖିବା। 1 2। ତାହେଲେ 2ରେ ତ ବିଭାଜ୍ୟ ହେଉନି, ଆଉ ରହିଲା ବାକି କ'ଣ? 1। ତାହେଲେ ଆର ଗ.ସା.ଗୁ 1। କିନ୍ତୁ ଏ ସଂଖ୍ୟାକୁ ଦେଖିକି ତମେମାନେ କହିପାରିବ କ'ଣ ଆର ଗ.ସା.ଗୁ 1 ହେବ ବୋଲି। ବୁଝିପାରୁଛ କି ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଟିକେ ବଡ଼ ସଂଖ୍ୟାର ନେବା ନା କ'ଣ କହୁଛ ପିଲାମାନେ? ବଡ଼ ସଂଖ୍ୟାର ନେବା। ଧର ନେଲି 50, 70, 85। ଆର ଆମେ ଗ.ସା.ଗୁ ବାହାର କରିବା। କେମିତି ବାହାର କରିବା? ସେମିତି ଡିଫରେନ୍ସ ବାହାର କରିବା। 70 50 ମାଇନସ୍ କଲେ 20। ତାପରେ 85ରୁ 70 ମାଇନସ୍ କଲେ କେତେ ରହୁଛି? 15। ତାହେଲେ ସବୁଠାରୁ କମ୍ ଡିଫରେନ୍ସ କେଉଁଟା ହେଲା? 15 ହେଲା। କିନ୍ତୁ ପିଲାମାନେ, 50 ଦ୍ୱାରା ତ 15 ବିଭାଜ୍ୟ ନୁହଁ, 70 ବି 15 ଦ୍ୱାରା ବି ବିଭାଜ୍ୟ ହେଇପାରୁନି, 85 ବି ହେଇପାରୁନି। ତାହେଲେ ଆମେ ଜାଣିଲେ କ'ଣ? ଆମେ ଜାଣିଲେ 15 କ'ଣ, ଏ ଯେଉଁ 15ଟା ରହିଲା, ସେ କେଉଁ କେଉଁ ସଂଖ୍ୟାରେ ଭାଗ ହେଉନି। ତାହେଲେ 15 ଦ୍ୱାରା ଏ ଭାଗ ହେଇପାରୁନି। ହେଇପାରୁଛି କି? 50 କ'ଣ, 70 କ'ଣ, 85 କ'ଣ ଭାଗ ହେଇପାରୁନି। ତାହେଲେ କ'ଣ ବାହାର କରିବା? ତାର ଫ୍ୟାକ୍ଟର ବାହାର କରିବା। 1, 3, 5, 15 ଆମେ ଜାଣିଛନ୍ତି। ଫ୍ୟାକ୍ଟର ବାହାର କଲେ ତାହେଲେ 15 ଠାରୁ ଦେଖିବା 3, 5 ଗୁଡ଼ା ଭିତରୁ ଆଗେ କାହାକୁ ଦେଖିବା? ଆଗେ 5କୁ ଦେଖିବା। କାହିଁକି ଦେଖିବା? ମାନେ 15 ଠାରୁ ଟିକେ ସାନ ହେଉଛି 5। 15 ତ କଟୁନି, ଆମେ ଦେଖିଲେ। 5ରେ ଦେଖିବା। 5 10 50। ଆମେ ଜାଣିଛନ୍ତି ପିଲାମାନେ, 5 ଦ୍ୱାରା ବିଭାଜ୍ୟତା ସୂତ୍ର, ଯେଉଁ ସଂଖ୍ୟାର ଏକ ସ୍ଥାନରେ 0 5 ଥାଏ, ସେ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତମେ ଦେଖିକି କହିଦେବ ଏ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ତାହେଲେ ଗ.ସା.ଗୁ କେତେ ହେବ ପିଲାମାନେ? ତାହେଲେ 5 ଦ୍ୱାରା ଏ ସବୁ ସଂଖ୍ୟା 50, 70, 85 ସବୁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ପାଇଗଲେ HCF ପାଇଗଲେ କେତେ? 5 ପାଇଗଲେ। ଗ.ସା.ଗୁ 5 ପାଇଗଲେ କି ନାହିଁ? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛି 108, 288, 360। ଆର ଆମେ ଗ.ସା.ଗୁ ବାହାର କରିବା। ଦେଖିବା, ଦେଖ, 288ରୁ 108 ଡିଫରେନ୍ସ ବାହାର କଲେ ଏଟା ତ ବହୁତ ଅଧିକ ଆସୁଛି ପିଲାମାନେ। 108, 288, ତାହେଲେ ଯଦି ଡିଫରେନ୍ସ ବାହାର କରିବା କେତେ ହେଉଛି? 180 ହେଉଛି। ଆମେ ସବୁଠାରୁ କମ୍ ଡିଫରେନ୍ସଟାକୁ ଲକ୍ଷ୍ୟ ରଖିବା। କେଉଁ କେଉଁ ସଂଖ୍ୟା ଦୁଇଟା ଫେରିଲା ବେଳକୁ ଆମର କମ୍ ଡିଫରେନ୍ସ ଆସୁଛି। ଦେଖ, 360, 288 ଫେରିଲା ବେଳକୁ କେତେ ହେଉଛି? 10 ହେଲା 2, 72। ତାହେଲେ 72 ଆସୁଛି। କିନ୍ତୁ 72 ପିଲାମାନେ, 108 କ'ଣ 72 ଦ୍ୱାରା ବିଭାଜ୍ୟ ହେବ କି? ହେବନି। 288 72 ଦ୍ୱାରା ବିଭାଜ୍ୟ ହେଉଛି। 4 ଦୁନି 8, 4 7 28। 72ରେ 4 ଗୁଣିଲା ବେଳକୁ 288, 72ରେ 5 ଗୁଣିଲା ବେଳକୁ କେତେ ହେଉଛି? 360। ତାହେଲେ ଏଇ ଦୁଇଟା ସଂଖ୍ୟା ହେଉଛି, କିନ୍ତୁ ଏଇଟା ହେଉନି। ତାହେଲେ କ'ଣ କରିବା? 72କୁ ଫ୍ୟାକ୍ଟରରେ ପ୍ରକାଶ କରିବା। ତାହେଲେ 72ର ମାନେ ଗୁଣନୀୟକ, ତାହେଲେ 72 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 1, 2, ତାହେଲେ 3ରେ ଗୁଣିଲେ ପିଲାମାନେ 24 ତିରି ବି 72 ହେଉଛି। 4ରେ ଗୁଣିଲେ କେତେ ହେଉଛି? 4 କେ ପଣିକାରେ ପିଲାମାନେ 72 ଅଛି କି ନାହିଁ ଦେଖ। 4 କେ 4, 7 4 18, ଚଉ 72, 4ରେ ବି ହେଉଛି। 5ରେ ନୁହଁ, 6ରେ 1272 ଆମେ ଜାଣିଛନ୍ତି। ତାପରେ ଆସିଲା କେତେ? 8 ନୂଆ 72। ତାପରେ 12 ବି ହବ, ଆମେ ଦେଖୁଥିଲେ। ତାପରେ କିଏ ଆସୁଛି? 18 ଆସୁଛି। 18, ତାପରେ 24, ତାପରେ 36, ତାପରେ 72 ଯାଇକି। କିନ୍ତୁ 72ର ତାଠାରୁ ଟିକେ, 72 ଠାରୁ ଟିକେ ସାନ, 72 ଦ୍ୱାରା ତ ବିଭାଜ୍ୟ ହେଉନି, ଆମେ ଦେଖିଲେ। 36ରେ ଦେଖିବା, 72 ଠାରୁ ସାନ କିଏ ରହିଲା? 36। ତାହେଲେ 36ରେ ଦେଖିବା, 108, 288, 360, 36ରେ ବିଭାଜ୍ୟ ହେଉଛି କି ନାହିଁ। ଦେଖ, 36 ପଣିକାରେ କେତେ ହେଉଛି? ଏଠି ଯଦି 36 ପଣିକାରେ ହେଉଛି, 108 ଅଛି ପିଲାମାନେ। ଦେଖିବାଟା 318, 3 ତିରି 9 1 10, 108 ଅଛି। ତାହେଲେ 108ଟା 36 ଦ୍ୱାରା ବି ବିଭାଜ୍ୟ ହେଉଛି। 288, 288 36 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? 36 ଦ୍ୱାରା ବି ବିଭାଜ୍ୟ ହେଉଛି 288। ନ ଜାଣିପାରୁଛ ଯଦି ଗୁଣିଦେବ। 848, 8 ରଖିନେଲା 4, 8 24, 4 28, 36 ହେଉଛି। ତାପରେ 360, 360 ବି 36 10 360। ତାହେଲେ ଦେଖ ପିଲାମାନେ, ଗ.ସା.ଗୁ ହେଲା ଏଠି 360, ନା ସରି, ଗ.ସା.ଗୁ ହେଲା 36। ବୁଝିପାରିଲ କି ନାହିଁ? ଦେଖ ପିଲାମାନେ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛି, 45, 60, 75। ଆର ଗ.ସା.ଗୁ ବାହାର କରିବା। ଦେଖିବା ଆଙ୍କ ଭିତରେ ଡିଫରେନ୍ସ କେତେ। 60ରୁ 45 ଗଲା କେତେ? 15। 75ରୁ 60 ଗଲା କେତେ? ସେଇ ବି 15। ତାହେଲେ ଡିଫରେନ୍ସ ସେମ୍ ରହୁଛି। ତାହେଲେ 15 ଦ୍ୱାରା ବି ଏଗୁଡ଼ିକ ବିଭାଜ୍ୟ। ତାହେଲେ ଆମର ଗ.ସା.ଗୁ କେତେ ହେଇଗଲା? 15 ହେଇଗଲା। ବୁଝିପାରିଲ? ତାହେଲେ ଆମେ ମନେ ରଖିବାକୁ ପଡ଼ିବ, ସର୍ଟକଟ୍ ଯେଉଁ ଟ୍ରିକ୍ରେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା, ପ୍ରଥମେ ବାହାର କରିବା ତାର ଡିଫରେନ୍ସ, ତାର ସବୁ ଡିଫରେନ୍ସ, ଦୁଇଟିକିଆ ସଂଖ୍ୟାର ଡିଫରେନ୍ସ ବାହାର କରିବ। ଯଦି ତିନିଟିକିଆ ପଡ଼ିଥାଏ, ତିନିଟିକିଆ ସଂଖ୍ୟାରେ ବି ସେମିତି ଡିଫରେନ୍ସ ବାହାର କରିବ। ଦେଖିବ ସବୁଠାରୁ କମ୍ ଡିଫରେନ୍ସ କେଉଁଟା ଅଛି। କମ୍ ଡିଫରେନ୍ସ ଯେଉଁଟା ଥିବ ଦେଖିବ, ସେ କମ୍ ଡିଫରେନ୍ସ ଯେଉଁଟା ବାହାରିଲା, ସେଇ ସଂଖ୍ୟା ଦ୍ୱାରା ସେ ସଂଖ୍ୟା ଗୁଡ଼ିକ ସବୁ ବିଭାଜ୍ୟ ହେଇପାରୁଛି କି ନାହିଁ। ଯଦି ବିଭାଜ୍ୟ ନ ହେଉଛି, ତାକୁ ଆମେ କ'ଣ ବାହାର କରିବା? ତାର ଗୁଣନୀୟକ ବାହାର କରିବା। ସେ ଗୁଣନୀୟକ ଭିତରେ ଦେଖିବା ସବୁଠାରୁ ବଡ଼ ଗୁଣନୀୟକ, ସେଇଟାକୁ ନେବା। ସେଇଟାକୁ ଦେଖିବା, ଯଦି ନହେଲା ତା ତଳ ଗୁଣନୀୟକଟାକୁ ନେବା। ଏମିତି କରିକି ତମେ କ'ଣ ବାହାର କରିପାରିବ? ତାର ଗ.ସା.ଗୁ ବାହାର କରିପାରିବ। ମାତ୍ର 2ରୁ 2 ସେକେଣ୍ଡ ଭିତରେ ପିଲାମାନେ ବାହାର କରିହେବ। କିନ୍ତୁ ତମେ ସେଗୁଡ଼ିକ ଏଗୁଡ଼ିକ ପ୍ରାକ୍ଟିସ୍ କଲେ ତମେ କ'ଣ କରିବ? ବହୁତ ଜଲ୍ଦି ତମେ ବାହାର କରିପାରିବ। ଏଇଟା ତମମାନଙ୍କ ପାଇଁ ହୋମୱାର୍କ। ପିଲାମାନେ ନିଶ୍ଚିତ କ'ଣ କରିବ? ଏଇ ଯେଉଁ ଗ.ସା.ଗୁ ବାହାର କରିକି କମେଣ୍ଟ ସେକ୍ସନରେ ନିଶ୍ଚିତ ତାର ଆନ୍ସର୍ ବି ମୋତେ ଚାହିଁଲେ ପଠାଇ ପାରିବ।
କିଛି କଥା ନାହିଁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ନିଜର ମତାମତ ରଖିବ। ଯଦି ମୋ ଭିଡ଼ିଓ ତୁମକୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଟ୍ରିକ୍ ସହିତ। Thank you.